ଭାବେ ରାଜ୍ୟସ୍ତରୀୟ ଯେଉଁ ପ୍ୟାରେଡ୍ ରିହର୍ସାଲ ବର୍ତ୍ତମାନ ଚାଲିଛି ସ୍ୱାଧୀନତା ଦିବସ ପାଇଁ, ଆଜି ରିହର୍ସାଲ ଚାଲିଛି। ଆମେ କହିପାରିବା ପ୍ରଦର୍ଶନୀ ପଡ଼ିଆରେ ଆମେ ଅଛୁ, ଯେଉଁଠି ଏଥର ସ୍ୱାଧୀନତା ଦିବସରେ ଯେଉଁ ପ୍ୟାରେଡ୍ରେ ଯେଉଁମାନେ ଭାଗ ନେବେ, ଆଟଲିଷ୍ଟ ପାଞ୍ଚଟି କଣ୍ଟିଜେଣ୍ଟ ଭାଗ ନେବାକୁ ଯାଉଛନ୍ତି, ଯାହା ଭିତରେ ଆର୍ମ ପୋଲିସ ଛତିଶଗଡ଼ ରହୁଛନ୍ତି, ତା ସହିତ CRPF ରହୁଛନ୍ତି। ଆମ ସହିତ ଅଛନ୍ତି CP Cuttack Bhubaneswar, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏଥର ସ୍ୱାଧୀନତା ଦିବସ ପାଇଁ ଯେଉଁ ପ୍ୟାରେଡ୍ ରିହର୍ସାଲ ଚାଲିଛି ଏବେ, ଆକ୍ଚୁଆଲି କେତୋଟି ଟିମ୍ ଏଥର ଭାଗ ନେଉଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ ଏଥର?
ଦେଖନ୍ତୁ, ସ୍ୱାଧୀନତା ଦିବସର ଯେଉଁ ପ୍ୟାରେଡ଼ଟା ବିଗତ କିଛି ବର୍ଷ ଧରି ଏଇଟା ଷ୍ଟାଟିକ୍ ପ୍ୟାରେଡ଼ କରାଯାଇଛି। ନର୍ମାଲ ଯେଉଁ ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ଯେମିତି ମାର୍ଚ୍ଚ ପାଷ୍ଟ ହୁଏ, ଏ ପ୍ୟାରେଡ଼ରେ ମାର୍ଚ୍ଚ ପାଷ୍ଟ ନାହିଁ। ପ୍ୟାରେଡ଼ର ଆଜି ଦ୍ୱିତୀୟ ଦିବସ ରିହର୍ସାଲ ଥିଲା। ଏଇ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ଼ ହେବ, ଏଥିରେ ଚାରିଟା କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି ଆଉ ତା ବ୍ୟତୀତ ବ୍ୟାଣ୍ଡ କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। ଏଇ ଚାରିଟା କଣ୍ଟିନଜେଣ୍ଟ, ଗୋଟେ ହେଲା ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସର କଣ୍ଟିନଜେଣ୍ଟ, ଗୋଟେ ଭୁବନେଶ୍ୱର କଟକ କମିଶନରେଟର ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ତାର କଣ୍ଟିନଜେଣ୍ଟ, ଆଉ ତୃତୀୟ କଣ୍ଟିନଜେଣ୍ଟ ହେଲା ଓଡ୍ରାଫ୍ର। ଆପଣ ଜାଣିଛନ୍ତି, ଆମର ଯେଉଁ ଡିଜାଷ୍ଟର ରେସ୍ପନ୍ସରେ ଆମର ବେଷ୍ଟ ଫୋର୍ସ, ତେଣୁ ଓଡ୍ରାଫ୍ ବି ଏଥିରେ ଭାଗ ନେଉଛି। ସବୁଠୁ ଖୁସିର କଥା ହେଲା, ଛତିଶଗଡ଼ ପୁଲିସର ଗୋଟେ କଣ୍ଟିନଜେଣ୍ଟ, ଆର୍ମଡ କଣ୍ଟିନଜେଣ୍ଟ ଆମର ଏଇ ପ୍ୟାରେଡ଼ରେ ଭାଗ ନେଉଛନ୍ତି। ବିଗତ କିଛି ବର୍ଷ ଧରି ଏଇ ଯେଉଁ ପ୍ୟାରେଡ଼ରେ ଏକ୍ସଚେଞ୍ଜ ପ୍ରୋଗ୍ରାମ ଯେଉଁ ହୁଏ, ଆମ ରାଜ୍ୟରୁ ପୁଲିସ ଯାଏ କେଉଁ ରାଜ୍ୟକୁ, ଅନ୍ୟ କେଉଁ ରାଜ୍ୟର ଆସେ, ସେଇ ପରିପ୍ରେକ୍ଷୀରେ ଛତିଶଗଡ଼ ପୁଲିସର ଗୋଟେ ଟିମ୍ ରହୁଛନ୍ତି ଆଉ ତା ସହିତ ପୁରା ବ୍ୟାଣ୍ଡ ରହୁଛି। ଏଇ ଯେଉଁ ପରେଡ଼ କାର୍ଯ୍ୟକ୍ରମ, ଏଇଟା ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ହେଉଛି। ଆଉ ଏଇଟା ବିଶେଷ ମାନେ ଏଇଟା କେବଳ ପରେଡ଼ କାର୍ଯ୍ୟକ୍ରମ ରହିଛି ଏବଂ ଯେତେବେଳେ ମାନ୍ୟବର ମୁଖ୍ୟ ଅତିଥିଙ୍କର ଭାଷଣ, ଅଭିଭାଷଣ ସରିବ, ତାପରେ ରାଷ୍ଟ୍ରଧ୍ୱନି ଦେଇ ସାଧାରଣତଃ ପରେଡ଼ ସରିଥାଏ। ତେଣୁ ଆମର ଯେଉଁ ଆଜି ଦ୍ୱିତୀୟ ଦିବସର ରିହର୍ସାଲ ଥିଲା, ଆସନ୍ତାକାଲି ଯେଉଁ ଫାଇନାଲ୍ ରିହର୍ସାଲ ହୁଏ, ସେଟା ସାଧାରଣତଃ DG police ନିଜେ ସେ ତଦାରଖ କରିଥାନ୍ତି। ସେଟା ଆସନ୍ତାକାଲି ସେମ୍ ଟାଇମ୍ରେ ହେବ, ଅର୍ଥାତ୍ 9ଟା ବେଳେ ହେବ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ସାଧାରଣତଃ ଅଗଷ୍ଟ 15ରେ ବର୍ଷା ହେଇଥାଏ। ତେଣୁ ବର୍ଷାକୁ ନଜରରେ ରଖି ଯେଉଁ ବେସିକ୍ ମାନେ ପ୍ରୋଟେକ୍ସନ୍ ଟାଇପ୍ର କରିବା କଥା, ସେଇଟା କେମିତି କରାଯିବ ସେ ବିଷୟରେ ବି ଆମର ବ୍ୟବସ୍ଥା କରାଯାଉଛି।
ସାର୍, ପବ୍ଲିକ ଯେଉଁମାନେ ରହିବେ, ଦେଖିବାକୁ ଆସିବେ, ସେଥିପାଇଁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପବ୍ଲିକଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି କିଛି। ଏଇ ସମୟରେ ଯେଉଁ ଜନସାଧାରଣ ଆସନ୍ତି ପ୍ଲସ୍ ଇନଭାଇଟି ଆସନ୍ତି, ତାଙ୍କ ପାଇଁ ଆମର ପାର୍କିଂ ବ୍ୟବସ୍ଥା ରହିଛି, କିଛିଟା ଟ୍ରାଫିକ୍ କଟକଣା ରହିବ, ଯେଉଁ ବିଷୟରେ ମୁଁ ଅଲରେଡ଼ି ଅର୍ଡ଼ର ମାଧ୍ୟମରେ ସୂଚେଇ ଦେଇଛି। ଆଉ ଗୋଟେ ବଡ଼ ଜିନିଷ ହେଲା, ଏ ସମୟରେ ଯେହେତୁ ରାଜ୍ୟସ୍ତରୀୟ ପ୍ରୋଗ୍ରାମ, ସ୍ୱାଧୀନତା ଦିବସର ପ୍ରୋଗ୍ରାମ, ସିକ୍ୟୁରିଟିଟାକୁ ବହୁତ କଡ଼ାକଡ଼ି ଭାବରେ କରାଯାଇଥାଏ। ଯେଉଁ ଇଣ୍ଟେଲିଜେନ୍ସ ବେସ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥାଏ, ସ୍ପେଶାଲ ବ୍ରାଞ୍ଚର ଡିପ୍ଲୟମେଣ୍ଟ ହେଇଥାଏ, ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଡିପ୍ଲୟମେଣ୍ଟ ହେଇଥାଏ। ତା ବ୍ୟତୀତ ଭୁବନେଶ୍ୱର ପୁଲିସ ପୁରା ମାନେ ଅଞ୍ଚଳରେ କେମିତି ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତ ପଦକ୍ଷେପ ନେଇଥାଏ। ଯେଉଁ କଥାଟି କହିଲେ, ଜନସାଧାରଣ ବି ଏଠି ଆସି ଦେଖିବାର ଗୋଟେ ବ୍ୟବସ୍ଥା ରହିଛି। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଏରିଆ ଇୟରମାର୍କ କରାଯାଇଛି, ଯେଉଁଠି ଆସି ସେମାନେ ପ୍ୟାରେଡ଼ ଉପଭୋଗ କରିପାରିବେ।
ଏଥର ପାଞ୍ଚଟି କଣ୍ଟିଜେଣ୍ଟ ଭାଗ ନେଉଛନ୍ତି। ଯଦି ଆମେ କହିବା, କଟକ ଭୁବନେଶ୍ୱର ପୋଲିସ ସହିତ ଛତିଶଗଡ଼କୁ ଏଥର ଆଡ଼୍ କରାଯାଉଛି। ଆମ ସହିତ ପ୍ୟାରେଡ୍ କମାଣ୍ଡର ଅଛନ୍ତି IPS Ankit Kumar Verma. Sir, ଏଥର କେମିତି ପ୍ରିପାରେସନ୍ କରୁଛନ୍ତି ପ୍ୟାରେଡ୍ ରିହର୍ସାଲକୁ ଆଉ ସ୍ୱାଧୀନତା ଦିବସ ପାଇଁ କ'ଣ କାର୍ଯ୍ୟକ୍ରମ ସବୁ ରହିବ?
ମେନଲି ସ୍ୱାଧୀନତା କାର୍ଯ୍ୟକ୍ରମରେ mainly CM, honourable CM sir ଆସିବେ, ଏଇଠି ଫ୍ଲାଗ୍ ଅନଫୋଲ୍ଡ କରିବେ ଆଉ ପରେଡ଼ ହେବ। ଏଇଟା ହିଁ ବେସିକ୍ ରହିବ।
ଏଥର ଛତିଶଗଡ଼କୁ ପାଞ୍ଚଟି କଣ୍ଟିଜେଣ୍ଟ ଭାଗ ନେଉଛନ୍ତି, ଛତିଶଗଡ଼କୁ ଆଡ଼୍ କରାଯାଇଛି।
ଏଥର ଛତିଶଗଡ଼ ଆର୍ମ ପୁଲିସ ବି ଆସିଛନ୍ତି ଆଉ ଏଇଟା ଆମର ଓଡ଼ିଶା ଆଉ ଛତିଶଗଡ଼ ପୁଲିସର ମଧ୍ୟରେ ବହୁତ କ୍ଲୋଜନେସଟା ଜଣାଉଛି ଆପଣଙ୍କୁ।
ଆଉ କିଛି ସ୍ପେଶାଲ କିଛି କରାଯିବ କି ପୋଲିସ ଫୋର୍ସ ପକ୍ଷରୁ ବା ଆପଣ କମାଣ୍ଡର ତରଫରୁ କିଛି ସ୍ପେଶାଲି କିଛି ମୁଖ୍ୟ ଅତିଥିମାନଙ୍କୁ ଶୋ କରାଯିବ ବା ସ୍ୱାଧୀନତା ଦିବସରେ ଶୋ କରାଯିବ କି?
ନାଇଁ, ଯେଉଁ ପ୍ୟାରେଡ଼ ଯେଉଁ ଡିଫାଇଣ୍ଡ ଅଛି, ସେଇ ହିସାବରେ ହିଁ ପରେଡ଼ ହେବ। ସାର୍ ଆସିବେ, ଅନରେବଲ୍ CM sir ଆସିବେ, ଫ୍ଲାଗ୍ ଅନଫୋଲ୍ଡ କରିବେ, ତାପରେ ଜେନେରାଲ ସାଲ୍ୟୁଟ୍ ହେବ, ତାପରେ ପରେଡ଼ ନିଜ ଯେମିତି ତା ପ୍ରୋସେସଟା ଅଛି ସେମିତି ହେବ।
ପୂର୍ବରୁ।